ଜୀବନ ନେଇଗଲା ଭାଙ୍ଗ ପଣା। କ୍ଷୀରରେ ଭାଙ୍ଗ ମିଶାଇ ପିଇଲେ, ନାଚି ନାଚି ଆଖି ବୁଜିଦେଲେ ପ୍ରଫେସର। ନିକଟରେ ଗଲା ରଙ୍ଗର ପର୍ବ ହୋଲି। ପୁରା ଦେଶ ହୋଲିକୁ ଖୁବ୍ ଧୁମଧାମରେ ପାଳନ କରିବା ସହିତ ସାଙ୍ଗସାଥୀମାନଙ୍କୁ ରଙ୍ଗ ଲଗାଇ ଭାଙ୍ଗ ପିଇ ଉତ୍ସବକୁ ଅତି ଉତ୍ସାହର ସହ ପାଳନ କଲେ। କିନ୍ତୁ ଭୋପାଳର ଜଣେ ଯୁବକଙ୍କ ପାଇଁ ହୋଲି ଖେଳ କାଳ ନେଇ ଆସିଲା। ଭୋପାଳର ଏସବାଗ ଅଞ୍ଚଳରେ ରହୁଥିବା 25 ବର୍ଷୀୟ ଯୁବକ କୃଷ୍ଣା ନାୟକ ପେଶାରେ ଜଣେ ପ୍ରଫେସର ଥିଲେ। ହୋଲି ପର୍ବରେ ସେ ଅତି ଉତ୍ସାହିତ ହୋଇ ସାଙ୍ଗସାଥୀଙ୍କ ସହ ଫଗୁ ଖେଳିଲେ ଏବଂ 1 ଲିଟର କ୍ଷୀରରେ 6ଟି ଭାଙ୍ଗଗୁଳା ପକାଇ ଘୋଳି ପିଇଗଲେ। ଭାଙ୍ଗ ପିଇ ସାରିବା ପରେ ନାଚ ଗୀତର ଆସର ଜମିଲା। ହେଲେ ନାଚୁ ନାଚୁ ତଳେ ପଡ଼ିଗଲେ କୃଷ୍ଣା। ଚେତାଶୂନ୍ୟ ସାଙ୍ଗକୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଗଲେ ସାଙ୍ଗସାଥୀ। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତର ପ୍ରଫେସରଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ବର୍ତ୍ତମାନ ଏକ ବଡ଼ ଚିନ୍ତାର କାରଣ ପାଲଟିଛି, କାରଣ ଅଧିକାଂଶ ଲୋକଙ୍କ ଧାରଣା ଥାଏ ଯେ ବିନା ଭାଙ୍ଗରେ ହୋଲିର ରଙ୍ଗ ଚଢ଼େନା। କିନ୍ତୁ ଏହି ଭାଙ୍ଗ ଯେ ଜଣେ ପ୍ରଫେସରଙ୍କ ଜୀବନ ନେଇଗଲା, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଭାଙ୍ଗ କିପରି ଭାବରେ ଜଣଙ୍କ ଜୀବନ ନେଇପାରେ ଏବଂ ଏହା ପିଇବା ଦ୍ୱାରା ଦେହରେ କେଉଁ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ଆସନ୍ତୁ ଜାଣିବା। ଭାଙ୍ଗରେ THC ଗୁଣ ଥାଏ, ଯାହା ଏକ ପ୍ରକାର ସାଇକୋଆକ୍ଟିଭ କମ୍ପାଉଣ୍ଡ। ଏହା ମସ୍ତିଷ୍କ ଏବଂ ଶିରା ପ୍ରଶିରା ଉପରେ ପ୍ରଭାବ ପକାଇଥାଏ। ଯେହେତୁ ଏହାର ପ୍ରଭାବ ଶରୀରରେ ତୁରନ୍ତ ଦେଖାଯାଏ ନାହିଁ, ତେଣୁ ଲୋକମାନେ କିଛି ଫରକ ପଡ଼ିବ ନାହିଁ ଭାବି ଅଧିକ ଭାଙ୍ଗ ସରବତ ପିଇ ଦେଇଥାନ୍ତି। ଯେମିତିକି ହୋଲିରେ ଜଣେ କେତେ ଗ୍ଲାସ ଭାଙ୍ଗ ପିଅନ୍ତି ତାହା ନିଜେ ବି ଜାଣିପାରନ୍ତି ନାହିଁ, କିନ୍ତୁ ପରେ ଏହାର ପ୍ରଭାବ ଶରୀରରେ ଦେଖିବାକୁ ମିଳେ। ଅଧିକ ଭାଙ୍ଗ ପିଇଲେ ଶରୀରରେ ଗମ୍ଭୀର ରିଆକ୍ସନ ଦେଖାଯାଏ, ଯେମିତିକି ହୃତ୍ସ୍ପନ୍ଦନ ବଢ଼ିଯିବା, ପାନିକ୍ ଆଟାକ୍ ଆସିବା, ବାଉଳି ହେବା, ଡିହାଇଡ୍ରେସନ ହେବା ଏବଂ କ'ଣ କହୁଛନ୍ତି ଜାଣି ନପାରିବା। ଭାଙ୍ଗ ଭଳି ପଦାର୍ଥ ଡିପ୍ରେସନ ଏବଂ ସିଜୋଫ୍ରେନିଆ ଭଳି ବିପଦକୁ ମଧ୍ୟ ବଢ଼ାଇଦିଏ। ଏହାଛଡ଼ା ଗର୍ଭବତୀ ମହିଳା କିମ୍ବା ସ୍ତନ୍ୟପାନ ସମୟରେ ଭାଙ୍ଗ ସରବତ ପିଇଲେ ପ୍ରିମ୍ୟାଚୁର ଡେଲିଭରି ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଜନ୍ମ ସମୟରେ ପିଲାର ଓଜନ କମିବା ସହିତ ପିଲାର ମସ୍ତିଷ୍କ ବିକଶିତ ହୋଇନଥାଏ। ଏଥିପାଇଁ ଏକ୍ସପର୍ଟ ଭାଙ୍ଗ ପିଇବା ଠାରୁ ଦୂରେଇ ରହିବା ଭଲ ବୋଲି ପରାମର୍ଶ ଦେଇଥାନ୍ତି। Bureau report, Kanak digital.